ଆଜ୍ଞା ଜୁହାର, ପ୍ରିୟମ ଆର୍ଟ କ୍ରିଏସନ୍ ବରପାଲି ଟିଭିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ, 21ତମ ବରଗଡ଼ ପୁସ୍ତକ ମେଳା 2024, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶା ଭାଷା ସାହିତ୍ୟର ଗର୍ବ ଆର୍ ଗୌରବର କଥା ଏ। ହେଲେ ଆମର୍ ପଶ୍ଚିମ ଓଡ଼ିଶା ଭାଷା ସାହିତ୍ୟର ଗର୍ବ ଗୌରବ କାଣା କହେମା, କାଣା ଚିନ୍ତା ଆପଣମାନଙ୍କର ଭିତରେ ଆସୁଛେ, ଆପଣମାନେ ଦେଖିପାରୁଥିବେ। ଏଡ଼କି ବଡ଼ ବରଗଡ଼ ପୁସ୍ତକ ମେଳା ଲାଗିଛେ, ହେଲେ ଆମର୍ ଭାଷା ସାହିତ୍ୟର ସମ୍ବଲପୁରୀ ହଉ କି କୋଶଲି, ଆମର୍ ଭାଷା ସାହିତ୍ୟ ଉପରେ ଯେତ୍କି ବି ଆମେ ଚେଷ୍ଟା କରୁଛୁଁ, ଯେତ୍କି ବି ଆମେ ସମସ୍ତେ ଲାଗିଛୁଁ, ଆମର୍ ଭାଷା ସାହିତ୍ୟକେ ଅସମ୍ମାନ କରାଯାଇଛେ ବରଗଡ଼ ପୁସ୍ତକ ମେଳାରେ, ଯେନ୍ଟାକି କୌଣସି ଗୋଟେ ଷ୍ଟଲ୍ ବି ଆମର୍ ସମ୍ବଲପୁରୀ ଭାଷା ସାହିତ୍ୟ ଲାଗି ନାଇଁ ମିଲିପାର୍ଲା। ଏଇଟା ଗୋଟେ ବଡ଼ ଦୁଃଖର କଥା ଏ। ନିଶ୍ଚିତ ଭାବରେ କଟକ, ଭୁବନେଶ୍ୱର, ପୁରୀ ସବୁ ଡିଷ୍ଟ୍ରିକ୍ଟରୁ ବହି ପୁସ୍ତକ ମାନେ ସବୁ ଲାଗିଛେ, ହେଲେ ଗୋଟେ ଷ୍ଟଲ୍ କମ୍ ସେ କମ୍ ହେଲେ ଆମର୍ ସମ୍ବଲପୁରୀ ଭାଷା ସାହିତ୍ୟ ଲାଗି ଗୋଟେ ରହେବାର୍ କଥା। ହେଲେ ସେଟା ଗୋଟେ ବଡ଼ ଦୁଃଖର କଥା ଏ। ଭାଷା ସାହିତ୍ୟକେ କେନ୍ତା କିସମେ ସମ୍ମାନ ଦିଆଯାଉଛେ, ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ, ଦେଖିପାରୁଥିବେ। ଦେଖୁନ୍, କେତେ ପରିମାଣରେ ଲୋକ ସଂଖ୍ୟା ଆସୁଛନ୍, ଯାଉଛନ୍। ହେଲେ ସମ୍ବଲପୁରୀ ବହି ଖଣ୍ଡେ ଯଦି ଘିନ୍ମି ବେଲେ କେହି କାହିଁ ନାଇଁ ପାଇପାରବା। ଆପଣମାନେ ଏଠାନେ ଏଟା ପୁସ୍ତକ ମେଳା ଏ କି କାଁ ମେଳା ଏ ଯେ ଆପଣ ଅନୁମାନ କରିପାରୁଥିବେ। ଆସନ୍ ଦେଖମା କେନ୍ତା କିସମେ ଚାଲିଛେ ବରଗଡ଼ ପୁସ୍ତକ ମେଳା। ଜୁହାର।
MT 50 ଦୌଡ଼ିଛି।
ସେଠି ବହି ପଛରେ ପାଇବେନି ଉପରେ। ଏଇଟା ବି ଅଛି ତା ପଛରେ। ହଁ, ସେଇଟା ବି ପାଣି।
ବଲାଙ୍ଗୀର ଷ୍ଟୋର ନାଁରେ ବି କରୁଛନ୍।
ହଁ, ତୁମେ ଥ ବହି ଏଇଟା ସବୁ ଯିବ। ହଁ, ଏଇ ଦୁଇ ଲୋକ ଥ।
ଲାଇନ୍ ଲାଗିଛନ୍।
ହେନ ଏଲାଉ ନାଇଁ ନା ମାନେ ରଖୁ ଆନିବୁ। ହଉ, ହେନ ନାଇଁ ବୋଲୁଛୁ। ଇଆଡ଼ୁ ଆସ।
300 ଏଟା। ଓ ଓଲ୍ଡ ବୁକ୍, ସିଲେକ୍ଟେଡ୍ ବୁକ୍ 300 ଟଙ୍କା ଜାଣନ୍ତି, 5 300 ଟଙ୍କା। ଛାଡ଼।